ଭାଇମାନେ, ବହୁତ ରୁମ୍ରେ ବସିଲା ପରେ ବସି ହେଉନି, ଆଜି ଟିକେ ପଳେଇ ଆଇଲୁ ଗୋଟେ ଲେକ୍ ବୁଲିବାକୁ। ଭାଇ, ଏ ଲେକ୍ର ନାଁଟା କ'ଣ?
ମଣିବାଲା ଲେକ୍। ଏଇଟା ଆମର ବିଟିଏମ୍ ଲେକ୍ କୁହାଯାଏ।
BTM lake.
ହଁ।
ଏମିତି ଖାଲି ମୋତେ ଭାଇ ଚାକିରି ଜବ୍ ଟିକେ ହେଇଯାନ୍ତା, ଖାଲି ବୁଲନ୍ତି ଗିରଗିର ଗିରଗିର। ଗାଡ଼ି ଚାବି ଆଣିଛ ଟି?
ହଁ, ଜବ୍ ହେଇଯିବ। ଜବ୍ ହବା ପାଇଁ କେତେ ସମୟ ଲାଗେ?
ସିଙ୍ଗଲ ମୁଭମେଣ୍ଟ ହିଁ କାଫି ହେ।
ବାଙ୍ଗାଲୋର କ'ଣ ଜବ୍ ଅଭାବ?
ହଁ, ଦେଖନ୍ତୁ ଜାଗାଟା କେମିତି ହେଇଛି। ବାପରେ! ଲେକ୍ଟା ନା ଭାଇ, ଗାଡ଼ିଆଟା ବଡ଼ ନାଳ। ଆଉ ଆମ ଗାଁରେ ଯେଉଁ କହନ୍ତିନି ସଫେଇ ଫଫେଇ, ସେଇ ବଡ଼ ନାଳ। ଆଉ ଏଟା ମେଣ୍ଟେନ୍ କରି ରଖିଛନ୍ତି ବୋଲି ଲେକ୍, ଆଉ କ'ଣ।
ସେଇଠି ତ ବାଙ୍ଗାଲୋର ଦେଖିବା ପାଇଁ ସ୍ୱପ୍ନ ଆଉ।
ହଁ, ଖଜୁରୀ ଗଛ। ଯାହା ହଉ, ଟିକେ ସଫାସୁତୁରା ଅଛି। ଲେକ୍ କୂଳରେ ସେ ବିଲ୍ଡିଂ ଗୁଡ଼ା ପୁରା ତା ଭ୍ୟୁ ନଜାରା ନେଉଥିବେ ଆଉ ନା?
ହଁ।
ଭାଇ, ଲେକ୍ କୂଳରେ ମୁଢ଼ି ଖାଇବାର ମଜା ଟିକେ ଅଲଗା। ମୁଢ଼ି କ'ଣ ଖାଇବ? ମୁଢ଼ି ଟିକେ ଖାଇବ ନା? ଦେଖନ୍ତୁ, ବହୁତ ସାରା ଲୋକ ଏଠି। ଶାନ୍ତି ଲାଗୁଛି, ପୁରା ଚିଲ୍। ବାଙ୍ଗାଲୋରରେ ଏଇ ଗୋଟେ ଗୋଟେ ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଲେକ୍ ହିଁ ଅଛି। ଆଉ ଟିକେ ବୁଲାବୁଲି ପରେ ମୁଢ଼ି ଟିକେ ଖିଆ ହେଉଛି। ଭାଇ, କେତେ ଟଙ୍କା ନେଲା ମୁଢ଼ି ଦୁଇଟାକୁ?
ଏଠି 120।
ଓଡ଼ିଶାରେ ମିଲ୍ ଦୁଇଟା ହେବ। Bangalore is too expensive, ଚଳି ହେବନି। ଟଙ୍କା ଲକ୍ଷ ରୋଜଗାର କଲେ ଏଠି ଚଳିବ, ନହେଲେ ଚଳିପାରିବନି। ଭାଇ ଏଠି ଆସି ତାଙ୍କ ଛୋଟବେଳ ସ୍ମୃତି ମନେ ପକେଇ ଲେକ୍ କୂଳରେ ଡଙ୍ଗା ବନଉଛନ୍ତି। ଏଟା ଭସେୟା ଭସେୟା।
ନା, ଏଠି ଏଲାଉ ନାହିଁ ବା।
ଫାଇନ୍ ଛାଡ଼, ଫାଇନ୍ ନଥିଲେ ଏଇଟା ଭସେଇଥାନ୍ତା। ଛୋଟବେଳେ ବର୍ଷା ବର୍ଷା ହେଲେ ଘରେ ଭସେଇ ଦେଇ।
ହଁ।
ଭାଇ ମାନେ ବହୁତ ସାରା ଫଟୋ ଉଠେଇଦେଲୁ, ଲାଷ୍ଟକୁ ଲୋକ
ଲୋକ ଆମକୁ କହିଲେ କ'ଣ ଏତେ ଉଠଉଛ? ହଁ ଭାଇ, ଏଇଠି ପିଲା ଗୋଟେ ଉଠେଇଥିଲା।
ପୁଣି ଉଠିବା।
ହଁ, ଏଇଠି ଭଲ ଉଠେଇବ।
ଏଇ ଗଛ ତଳେ?
ନା, ଏଇଠି।
ଭାଇ, ଓସ୍ତ ଗଛ ତଳେ କ'ଣ ଗାଁ ଉଠେଇଥାନ୍ତା? ରୁହ ରୁହ।
ଫାଇନାଲି ଆମେ ବାହାରୁଛୁ ଯିବା ପାଇଁ ରୁମ୍କୁ। ସନ୍ଧ୍ୟା ହେଇଗଲାଣି, ପାଖାପାଖି 7ଟାରେ କ୍ଲୋଜ୍ ହେଇଯିବ ମଣିବାଲା ନା ମଣିବାଲା ଲେକ୍। ହଁ, ବିଟିଏମ୍ ଲେକ୍ ଯେଉଁଟା କହୁଛନ୍ତି।
ମୁଁ ତ ଭାଇ କେବେ ଆସିନି, ତମ ସାଙ୍ଗରେ ଆଜି ଫାର୍ଷ୍ଟ ଟାଇମ୍ ଆଇଛି।
ଏଇଟା ମାଗଣା, କିଛି ଏଣ୍ଟ୍ରି ଫିସ୍ କିଛି ନାହିଁ।
ଆପଣ ଚାହିଁଲେ ବି ଆସିପାରିବେ।
ଆଉ ଏଠି ବହୁତ ସାରା କପୁଲ ବସିଛନ୍ତି ସବୁ।
ଆମେ ବି କପୁଲ।
ଆମେ ବି କପୁଲ ଆଉ।
ଆମେ କିନ୍ତୁ ସେମ୍ ଜେଣ୍ଡର ହେଇଯାଉଛୁ ଆଉ, ପୁଅ ପୁଅ ଆଉ।
ପୁଅ ପୁଅ କପୁଲ ନା।
ହଁ। ଆମ ପାଇଁ ତ ଭାଇ ପବ୍ରେ ତ ଫ୍ରି ନାହିଁ।
ନା, ପବ୍ରେ କପୁଲ ଏଣ୍ଟ୍ରି ଫ୍ରି।
ପୁଅ ଝିଅ ନା?
ହଁ, ଆମ ପାଇଁ ହେଲେ ପଇସା ନେବେ।
ଭାଇରେ, କୋ ଝିଅ କୋଉଠି ଆଣି?
ଝିଅ ମିଳିଯିବେ, ଝିଅ ଅଭାବ ନା ସେଠି, ପବ୍ ଝିଅ।
ପବ୍ ଝିଅକୁ ଝିଅ ମିଳିଯିବେ, ରେଡି ସମସ୍ତେ ନା?
ହଁ।
ଏ ମୁଁ ଯୋଉ ଆଖି ପତଟା କାଟି ଅବାଗିଆ ଲାଗୁଛି କି?
ନା, ସେଇଟା ଟିକେ ଲାଗୁଛି। ଯୋଉ ଦା ବାଜିଯାଏ ନା, ଧାନ କାଟୁ କାଟୁ ଦା ବାଜିଯାଏ, ସେଇଭଳିଆ ଲାଗୁଛି।
ହଁ ଆଜ୍ଞା, ଆମେ ଚାଷୀ ପିଲା ଆଉ ଫାର୍ମର ଆଉ।
ସେଇ ନାଗି ତ ତୁ ସେଇଟା କଲୁ ନୁହେଁ?
ହଁ ଭାଇ, ଦା ଧାନ କାଟୁଥିଲି, ସତରେ ସିରିୟସଲି ବାଜିଯାଇଛି। ଦେଖ, ଗୋଟେ ମଣିଷକୁ ଦେଖ, ଗୋଟେ ମଣିଷକୁ ଦେଖ। ଭାଇ ଯାଉଛନ୍ତି ହାଇ କରିବାକୁ, କଥା ହବ ତା ସାଙ୍ଗରେ। ଭାଇମାନେ, ଏଠି ଆଗରୁ ବୋଟିଂ ସବୁ ହଉଥିଲା।
ଏବେ ବନ୍ଦ ହେଇଯାଇଛି।
ଏବେ ବନ୍ଦ ହେଇଯାଇଛି। ଏବେ ସବୁ ବୋଟିଂ ବନ୍ଦ ହେଇଯାଇଛି ନା?
ପୁରା ବନ୍ଦ ବା।
ଏଇ ଲେକ୍ଟା ଆକ୍ଚୁଆଲି ରିଭ୍ୟୁ ଟିକେ ଦିଅ, କେମିତି କ'ଣ ଲାଗିଲା?
ଲେକ୍ଟା ଭଲ ଥିଲା, ବଟ୍ ଆମ ଓଡ଼ିଶାରେ ଏଗୁଡ଼ା ସବୁ ଗଡ଼ିଆ ପୋଖରୀ ଏଗୁଡ଼ା ସବୁ କୁହାଯାଏ, ଆଉ ଏଗୁଡ଼ା ଲେକ୍ କ'ଣ କୁହାଯିବ?
ହଁ।
ଜମା ନୁହଁ। ଅନ୍ଧାର ହେଇଗଲାଣି, ଫିର୍ ବି ଖୋଲା ଅଛି, 7ଟା ବେଳେ ବନ୍ଦ ହେଇଯିବ।
ହଉ।
ଏବେ ଅନ୍ଧାରିଆ ହେଲାଣି, ସବୁ କପୁଲ ଏଣ୍ଟ୍ରି ଆସୁଛନ୍ତି।
ଆମେ ପଳେଇବା।
ଆମେ ପଳେଇବା, ଆମର ଅନ୍ଧାର କିଛି କାମ ନାହିଁ।
କନଫ୍ୟୁଜନରେ ଥାଇ ଥାଇ ଏଇଟା ହେଲା ସେନା ମଡିବାଲା ଲେକ୍। ଏଇଟା